ବରଣ
ଏଇଲେ 7 ଜଣ ବ୍ରାହ୍ମଣଙ୍କୁ ଆମେ ବରଣ କାର୍ଯ୍ୟକ୍ରମ ରଖିବୁ।
ଭାବେ 7 ଜଣ ବ୍ରାହ୍ମଣଙ୍କୁ ବର୍ତ୍ତମାନ ବରଣ କରାଯାଉଛି। ଯେହେତୁ ଗଜପତି ମହାରାଜ ବରଣ କରିସାରିଛନ୍ତି, ଏବେ ଆପଣ ଦେଖୁଛନ୍ତି ରାଜଗୁରୁ ଯିଏ ରହିଛନ୍ତି, ରାଜାଙ୍କର ଯିଏ ଗୁରୁ ରାଜଗୁରୁ, ସିଏ ଏବେ ବରଣ କରୁଛନ୍ତି ଏବଂ ତାଙ୍କ ସହିତ ପଣ୍ଡିତ ବିଶ୍ୱମ୍ବର ଦାସ ମଧ୍ୟ ଅଛନ୍ତି। ଇଏ ଗୋଟେ କହିପାରିବା ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶ, କାରଣ ଇଏ ହେଉଛି ଧାର୍ମିକ କାର୍ଯ୍ୟ, ମହାପ୍ରଭୁଙ୍କ କାର୍ଯ୍ୟ। ଯୋଉଠି ମହାପ୍ରଭୁଙ୍କ କାର୍ଯ୍ୟ ଥାଏ ସେଠି ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରିଥାନ୍ତି, ସେଠି ଉତ୍ସାହର ସହିତ କାର୍ଯ୍ୟ କରିଥାନ୍ତି, ସମର୍ପଣ ମନୋଭାବର ସହିତ କାର୍ଯ୍ୟ କରିଥାନ୍ତି। ତେଣୁ ଏ କାର୍ଯ୍ୟ କେମିତି ସଫଳ ହେବ ସେ ନେଇ ଗଜପତି ମହାରାଜ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, କାରଣ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ ଆଶୀର୍ବାଦରେ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ଆମେ କହିପାରିବା ତେଲିଙ୍ଗି ବଜାରରେ ସମ୍ପୂର୍ଣ୍ଣ ପ୍ରକମ୍ପିତ ହେଉଛି ରାଜନଗର ଏବଂ ବାହାରେ ମଧ୍ୟ ଅନେକ ଭକ୍ତ ଚାହିଁ ରହିଛନ୍ତି ଯେ ଏଇ ଯୋଉ କାର୍ଯ୍ୟ ଚାଲିଛି, ଏଇ ଯୋଉ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାକୁ ସମସ୍ତେ ଦେଖିକି ବେଶ ଉତ୍ସାହର ସହିତ, ବେଶ ଆନନ୍ଦର ସହିତ ଏ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି। କହିପାରିବା ଯଜ୍ଞ ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବେଦ ପାଠରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଚାରିଦ୍ୱାର ପ୍ରକମ୍ପିତ ହେବ। ତା ସହିତ ସଂକୀର୍ତ୍ତନ ମଣ୍ଡଳୀରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ନିଶ୍ଚିତ ଭାବେ କହିପାରିବା
କାର୍ଯ୍ୟಂ ଜଗନ୍ନାଥସ୍ୟ କୃପୟା ସର୍ବେ ବ୍ରାହ୍ମଣାଃ ସନ୍ତୁଷ୍ଟା ଭବନ୍ତି। କାରଣ ବହୁଦିନ ପରେ ଆମେ ବୋଧେ ଭାବିନଥିଲୁ ଏଭଳି ଏକ ଅପୂର୍ବ ସମାରୋହ ହେଇପାରିବ, ପ୍ରତିଷ୍ଠା କର୍ମ ହେଇପାରିବ। ଏହା ଜଗନ୍ନାଥଙ୍କର କୃପାରୁ ଅତି ସହଜରେ ଅତି ସୁନ୍ଦର ଭାବରେ ବ୍ରାହ୍ମଣମାନଙ୍କ ଦ୍ୱାରା ଆପଣମାନଙ୍କ ଦ୍ୱାରା ପରିଚାଳିତ ହେଇପାରୁଛି। ଅତି ସୁନ୍ଦର ମହତ କାର୍ଯ୍ୟ, ଏହା ବିରଳ।
କରାଯିବ ଗଜପତି ଆପଣମାନଙ୍କୁ ଆସନ୍ତୁ ଆଜି ଦୀର୍ଘ ସମୟ ଆଲୋଚନା କରୁଛନ୍ତି।
ବିଭିନ୍ନ ବ୍ରାହ୍ମଣମାନଙ୍କୁ ବିଭିନ୍ନ ମନ୍ତ୍ର ଦ୍ୱାରା ସେମାନଙ୍କୁ ବରଣ କରାଯାଉଛି। କାରଣ କିଏ ଜାପକ ଅଛନ୍ତି, କିଏ ବିଷ୍ଣୁ ସହସ୍ରନାମ ଅଛନ୍ତି, କିଏ ଦୁର୍ଗା ସପ୍ତଚଣ୍ଡୀ ଚଣ୍ଡୀ ଅଛନ୍ତି, ଦେବ ଶିବଙ୍କର ଉପାସନା ମଧ୍ୟ ଅଛନ୍ତି। ଏ ବିଭିନ୍ନ କାର୍ଯ୍ୟରେ ବି ପଣ୍ଡିତମାନେ ନିଯୁକ୍ତ ହୋଇଛନ୍ତି। ଜଗନ୍ନାଥଙ୍କ କୃପା ସମସ୍ତଙ୍କ ପ୍ରତି ରହୁ, ସମସ୍ତେ ଆନନ୍ଦ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗରେ କାର୍ଯ୍ୟ ହଉ, ଯାହା ଆଚାର୍ଯ୍ୟ ଏବେ ସୂଚନା ଦଉଥିଲେ। ଆମେ କହିପାରିବା ସମସ୍ତେ ବେଶ ଉତ୍ସାହିତ। ରାଜନଗରରେ ଗୋଟେ ଯୋଉ ପରିବେଶ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଆମେ କହିପାରିବା। ଏବଂ ଅପେକ୍ଷା ରହିଛି ଆଉ କିଛି ସମୟ ପରେ ଅଙ୍କୁରାରୋପଣ ଆରମ୍ଭ ହେବ, ଯେତେବେଳେ ବ୍ରାହ୍ମଣଙ୍କୁ ଏଠାରେ ବରଣ କରାଯିବ, ତାପରେ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହେବ।
ଜଗନ୍ନାଥ ବର କୁଆଡ଼େ?
କିଛି ଶୁଣାଯାଉନଥିଲା, ଫୋନଟା ଲଗେଇଥିଲି, କିଛି ଶୁଣାଯାଉନଥିଲା। ମୁଁ ଖାଲି ସେମିତି ଖାଲି ମାନେ ଠାଉରେଇକି କହୁଥିଲି।
ହଁ, ହ୍ୟାଲୋ, ହଁ, ଏଇଥିରେ ହଁ।
ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଦୃଶ୍ୟ, କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି, ଯେଉଁ ନୀତି ନିୟମ ପରମ୍ପରା ରହିଛି ତାହା ସବୁ ସମ୍ପାଦନ କରାଯାଉଛି। ମାନେ ଏହି ଶୁଭ କାର୍ଯ୍ୟର ଆରମ୍ଭ ହୋଇସାରିଛି। ଆପଣ ଏଇ ନୀତି ଯାହା ଦେଖୁଛନ୍ତି ଏବଂ ଯେଭଳି ଭାବେ ଆମ ଚନ୍ଦ୍ରଶେଖର ମଧ୍ୟ ରହିଛନ୍ତି ଆମର ପ୍ରତିନିଧି, ଅଙ୍କୁରାରୋପଣ କାର୍ଯ୍ୟ ମଧ୍ୟ ଏହାପରେ ରହିଛି ବା ନୀତି ରହିଛି। ଚନ୍ଦ୍ରଶେଖର, ଏହାପରେ ସିଧା ଯଦି ଆମେ ପୂର୍ବରୁ ଆଲୋଚନା ଯାହା କରୁଥିଲୁ, ଅଙ୍କୁରାରୋପଣ ମଧ୍ୟ ନୀତି ଆରମ୍ଭ ହୋଇଯିବ, ଆଉ କ'ଣ ସୂଚନା ରହୁଛି ବା ଏଇ ନୀତିକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବ୍ରାହ୍ମଣ ଅଛନ୍ତି, ଆଲୋଚନା କରିବା। ଶ୍ରୋତ୍ରିୟ ବ୍ରାହ୍ମଣ ଯିଏ ରହିଛନ୍ତି, ଆଜ୍ଞା, କଣ କି ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭାବମୟ ପରିବେଶ, ଯେହେତୁ ମହାପ୍ରଭୁଙ୍କର ଇଏ ପ୍ରକଳ୍ପ କାର୍ଯ୍ୟ ଆଜି ଆଚାର୍ଯ୍ୟ ବରଣ କରାଗଲା, ଏବେ ଅଙ୍କୁରାରୋପଣ କରାଯିବ, କଣ ରହିଛି ପୂଜା ବିଧି ସବୁ?
ଏଇ ତ ପୂଜା ବିଧି, ଆଉ କ'ଣ ଏ ସମ୍ପନ୍ନ ମାନେ ଏଇ ଯୋଉ ଗଜପତିଙ୍କର ଶ୍ରୀନଗରର ଯୋଉ ପରିବେଶ ଏବଂ ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଇଦ, ତେଲିଙ୍ଗି ବାଇଦ ଯୋଉ ମାଙ୍ଗଳିକ ଧ୍ୱନି, ଯୋଉ ମଙ୍ଗଳ ଧ୍ୱନି, ତା ଭିତରେ ଆଜି ଏଇ ଯଜ୍ଞର ଯିଏ କର୍ତ୍ତା, ଶ୍ରୀମନ୍ଦିରର ଯିଏ ପରମ ସେବକ, ଆଦ୍ୟ ସେବକ ଏବଂ ସମସ୍ତ ଶ୍ରୀମନ୍ଦିର କର୍ମର ଯିଏ କର୍ତ୍ତା, ସିଏ ହେଲେ ଗଜପତି ମହାରାଜା। ତାଙ୍କୁ ଯାହା ମଙ୍ଗଳାରୋପଣ ଆଦି ବିଧି କରାଗଲା ପରେ ସିଏ ରାଜଗୁରୁଙ୍କୁ ଗୁଆ ଟେକିଲେ ଯେ ସିଏ ଆଚାର୍ଯ୍ୟ ହେବେ ଏବଂ ଆଚାର୍ଯ୍ୟ ବାକି ଯେଉଁମାନେ ସବୁ ବରଣ ହେଉଛନ୍ତି ବ୍ରାହ୍ମଣମାନେ, ସେମାନଙ୍କୁ ବରଣ କରିବେ। ତେଣୁ ଡେଲିଗେସନ୍ କଲେ ସିଏ ତାଙ୍କ ଦାୟିତ୍ୱକୁ ଏବଂ ଏଇ କାର୍ଯ୍ୟଟିକୁ କରିବେ କିଏ? ରାଜଗୁରୁ କରିବେ, ସମସ୍ତଙ୍କୁ ବରଣ କରିବେ। ତେବେ ଆଜି ଅଳ୍ପ କିଛି ବରଣ ହେଇଛି, ବରଣ ହେଉଛି। ବାକି ଅଙ୍କୁରାରୋପଣ ହେଲା ପରେ 13, 14, 14 ଦିନ ଗଲା ପରେ 15, 16, 17 ଏଇ 3 ଦିନ ଏଇ ମହାଯଜ୍ଞ ଚାଲିବ। ତେଣୁ ଆଜି ପୁରୀ ସହର ଉତ୍ସବ ମୁଖର, ପୁରୀ ସହର ଆଲୋକିତ, ଉତ୍ସବ ମୁଖର ଏବଂ ଏଇ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପନ୍ନ ହେବ, ଏଇ ଆଶା ଆମେମାନେ ରଖିବା।
700 ବର୍ଷ ପରେ ପୁଣି ଆଉ ଗୋଟେ ପ୍ରଦକ୍ଷିଣ କରିବା ପାଇଁ।
ହଁ, ନାଇଁ, ଗୋଟେ ଅତ୍ୟନ୍ତ ନିରପେକ୍ଷ ଦୃଷ୍ଟିରୁ ଚିନ୍ତା କଲେ ଏବଂ ପୁରୀକୁ ଗୋଟେ ଭଲ ପାଉଥିବା ମଣିଷ ଭାବରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଦେଖିବା ଯେ ସାରା ସହର ଉପରେ ଯେଉଁଭଳି ଭାବରେ ଲୋକମାନଙ୍କର ସମାବେଶ ହେଉଛି, ଆଉ ଘର ଲୋକ ସଂଖ୍ୟା ବଢ଼ିଛି, ଗାଡ଼ି ଘୋଡ଼ା ବଢ଼ିଛି, ଲୋକମାନେ ବ୍ୟବସାୟ ବଣିଜ, ଲୋକ ଜୀବିକା ଅନ୍ୱେଷଣରେ ଆସିକରି ଠେଲା ଗାଡ଼ି ପସରା ମେଲେଇ ବସୁଛନ୍ତି। ଏଭଳି ଏକ ସମୟରେ କିଛି ସ୍ପେସ୍, କିଛି ଖାଲି ଜାଗା, ସମୟର ଡାକ, ଏହା ଏକ ସମୟ ଡାକ। ଏଠି ଆମେ ଯଦି ଏଇ କଥାକୁ, ଏଇ ଡାକଟିକୁ ନ ବୁଝିପାରିବା ଯେ ଏଇଟା ଗୋଟେ ସମୟର ଚ୍ୟାଲେଞ୍ଜ, ଏଇଟା ଯେ ଆମେ ସହରଟିକୁ ଗୋଟେ ରିସେପ୍ କରିବା, ତାକୁ ଆଉ ଗୋଟେ ଆକୃତି ଆମେ ଦେବା। ତ ସାରା ସହର ତ ନୁହେଁ, ଶ୍ରୀମନ୍ଦିର ତା ଚତୁଃପାର୍ଶ୍ୱ ତାକୁ ଗୋଟେ ନୂଆ ଆକୃତି ଦେବା, ଆଉ ଯେମିତି ଟିକେ ଫର୍ଚା ହେବ ଏବଂ ସେଇଭଳି ପୁରୀ ସହରକୁ ପୁରୀରେ ପହଞ୍ଚି ହେଉଥିବ, ମନ୍ଦିର ପାଖରେ ପହଞ୍ଚି ହେଉଥିବ, ସେଭଳି ପଥ ମଧ୍ୟ ପ୍ରଶସ୍ତ ପଥ ରହିବା ଦରକାର। ତାହେଲେ ଲୋକ ଆସିକି ପହଞ୍ଚି ପାରିବେ, ଯାତ୍ରୀମାନେ ପହଞ୍ଚି ପାରିବେ। ଆଉ ସବୁ ଯେଉଁ ଭିଡ଼ ଗୁଡ଼ାକ ଭିଡ଼ ହେଉଛି, କଞ୍ଜେସନ୍ ହେଉଛି ବଡ଼ଦାଣ୍ଡ ଉପରେ, ବଡ଼ଦାଣ୍ଡ ଉପରେ ଯେଉଁ ଲୋଡ଼ ପଡ଼ୁଛି ସେଇଟା ବାଣ୍ଟି ହେଇଯିବ। ବଡ଼ଦାଣ୍ଡ ଉପରେ ଯେଉଁ ଲୋଡ଼ଟା ସେଇଟା ବାଣ୍ଟି ହେଇଯିବ ନା। ତେଣୁ ପରିକ୍ରମା କରିବା ତ ପରିକ୍ରମା ପ୍ରକଳ୍ପ ଯେଉଁ ତିଆରି କରାଯାଇଛି ଏବଂ ରାସ୍ତା ଯେଉଁ ସଂକୀର୍ଣ୍ଣରୁ ପ୍ରଶସ୍ତ ହେଉଛି, ଏହା ଏକ ସମୟୋଚିତ କାର୍ଯ୍ୟ, ଏଥିରେ ସନ୍ଦେହ ନାହିଁ। ଏହାକୁ ଆମେ ଯଦି ଅନ୍ୟ ଦୃଷ୍ଟିରେ ଦେଖିବା ସେ ଭିନ୍ନ କଥା। ସେଥିପାଇଁ ସରକାରଙ୍କ ଇଚ୍ଛାଶକ୍ତି, ଜନତାଙ୍କର ଅକୁଣ୍ଠ ସହଯୋଗ ଏବଂ ତ୍ୟାଗ ଏବଂ ସହଯୋଗରେ ଆଜି ଗୋଟେ ନୂଆ ରୂପ ନେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଆମେ ତାକୁ ସେଇ ସକାରାତ୍ମକ ଦୃଷ୍ଟିରେ ଯଦି ନ ଦେଖିବା, ତାହେଲେ ଆମକୁ କେବଳ ଡାର୍କ ସାଇଡ଼୍ ଗୁଡ଼ିକ ଦେଖାଯିବ। ତେଣୁ ଆମର ତ ଗୋଟେ ସେଇଭଳି ସକାରାତ୍ମକ ଦୃଷ୍ଟିରେ ଆମେ ତାକୁ ଦେଖିବାକୁ ପଡ଼ିବ। ଗୋଟେ ସମାନ୍ତରାଳ ପଥ, ବଡ଼ଦାଣ୍ଡର ଗୋଟେ ସମାନ୍ତରାଳ ପଥ ଗୋଟେ ହେବା ଆବଶ୍ୟକ। ଏଇଟା ତ ମୁଁ ଅନେକ ଦିନ ଭାବିଛି, ଅନେକ ଦିନରୁ ଗୋଟେ ବଡ଼ଦାଣ୍ଡ ଉପରେ ଏତେ ଲୋଡ଼ ପଡ଼ୁଛି, ଗୋଟେ ସମାନ୍ତରାଳ ପଥ ହଉ, ଏଇଟା ମୋ ଚିନ୍ତାରେ ବି ଆସିଛି। କିନ୍ତୁ ୟାକୁ ରୂପରେଖ କିଏ ଦେବ? ରୂପରେଖ ତ ଆମ ହାତରେ ହେବନି ନା। ତେଣୁ ଆଜି ବଡ଼ ଆକସ୍ମିକ ଭାବରେ ଗୋଟେ ସମାନ୍ତରାଳ ପଥର କିଛି ଅଂଶ ତିଆରି ହେଉଛି, ଏଇଟା ଗୋଟେ ସୁଖର ଖବର, ଆଉ ଏତେ ସନ୍ଦେହ ନାହିଁ। ଆଉ ପୁରୀ ସହର ଉପରେ କୋଟି କୋଟି ଜନତାର ଦାବି ରହିଛି, ସମସ୍ତଙ୍କ ସହର ସିଏ ପୁରୀ ସହର। ତେଣୁ ଆମେ ତାକୁ ଟିକେ ସୁନ୍ଦର କରିବା, ଆଉ ଟିକେ ଫର୍ଚା କରିବା, ଆଉ ଟିକେ ଖୋଲା କରିବା, ଆଉ ସେ କାର୍ଯ୍ୟଟି ଆରମ୍ଭ ହେଲା।
ପ୍ରତିଦିନ ଭକ୍ତଙ୍କ ସଂଖ୍ୟା ବି ବଢୁଛି, ଭକ୍ତମାନେ ମହାପ୍ରଭୁ ଦର୍ଶନ।
ପସରା ଜୀବିକା ପାଇଁ, ଜୀବିକା ଅନ୍ୱେଷଣରେ ଆସିକରି ପସରା ମେଲେଇ ବସୁଛନ୍ତି ଲୋକେ, ଠେଲା ଗାଡ଼ିଟିଏ ପକାଇଛନ୍ତି, ଦୋକାନଟିଏ କରୁଛନ୍ତି, ଯିଏ ଗୁଜୁରାଣ ମେଣ୍ଟଉଛନ୍ତି, ବଞ୍ଚିବେ, ଏ ବି ଚାଲିଛି। ତେଣୁ କେତେ ଲୋକ ଯାତ୍ରୀମାନେ ଆସୁଛନ୍ତି, ବହୁତ ଆସୁଛନ୍ତି ସଂଖ୍ୟାରେ, ଗାଡ଼ି ଘୋଡ଼ା ସୁବିଧା ହେଇଛି, ବହୁତ ଯାତ୍ରୀ ବହୁତ ଆସୁଛନ୍ତି। ରବିବାର, ଶନିବାର, ରବିବାର ଛୁଟି ଦିନମାନଙ୍କରେ ପୁରୀରେ ପ୍ରବଳ ଜନାରଣ୍ୟ ହେଉଛି, ଲୋକାରଣ୍ୟ ହେଉଛି। ତେଣୁ ଏ ସବୁ ଦେଖିକରି ସହରକୁ ଆଉ ଟିକେ ଫର୍ଚା କରିବା ଦରକାର।
ଆଉ ଦ୍ୱିତୀୟ କଥା, ଚାରି ଦ୍ୱାରରେ ବେଦ ପାଠ ହବ, ବେଦ ପାଠରେ ପୁରା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର।
ଗୋଟେ ଯଜ୍ଞଶାଳାର ଯେଉଁ ବିଧି, ଯଜ୍ଞଶାଳାର ଯେଉଁ ଚାରି ଦିଗରେ ଚାରୋଟି ବେଦକୁଣ୍ଡ ରହିଥାଏ, ମଝିରେ ଗୁରୁକୁଣ୍ଡ ରହିଲା, ମଝିରେ ମୁଖ୍ୟ କୁଣ୍ଡ ରହିଲା, ଚାରି ଦିଗରେ ଚାରୋଟି ବେଦକୁଣ୍ଡ। ପୂର୍ବ ଦିଗରେ ରହିଲା ଋଗ୍ବେଦ କୁଣ୍ଡ, ଦକ୍ଷିଣରେ ହେଲା ଯଜୁର୍ବେଦ କୁଣ୍ଡ, ପଶ୍ଚିମରେ ହେଲା ସାମବେଦ କୁଣ୍ଡ ଏବଂ ଉତ୍ତରରେ ହେଲା ଅଥର୍ବବେଦ କୁଣ୍ଡ। ଚାରି କୁଣ୍ଡ ରହିଛି। ଚାରି କୁଣ୍ଡ ହେଲା ସେ ବେଦ କୁଣ୍ଡ। ସେଇ ବେଦ ପୂର୍ବ ଦିଗରେ ସିଂହଦ୍ୱାରରେ ଗୋଟେ ଶାଳା ହେଇକରି ବେଦପାଠ ହେଉଛି ହବ। ସେଇଭଳି ସେ ରହିଲା ଦକ୍ଷିଣ ଦିଗରେ ଯଜୁର୍ବେଦର ଯେଉଁ କୁଣ୍ଡ ଅଛି, ସେ ଯେ ଯଜୁର୍ବେଦ କୁଣ୍ଡ, ଯଜୁର୍ବେଦ ସେଠି ପଢ଼ା ହେବ। କେଉଁଠି? ଦକ୍ଷିଣ ଦିଗରେ ଶାଳା ତିଆରି ହେଇଛି। ସେଇଭଳି ପଶ୍ଚିମରେ ରହିଲା ସାମବେଦ ଏବଂ ଉତ୍ତର ରହିଲା ଅଥର୍ବବେଦ। ତେଣୁ ଏଇଟା ଟିକେ ଖୋଲି ଦିଆହେଲା। ସେଟା ସେଠି ବି ହେଲେ ସେଇ ଶାଳାରେ ବି ହେଇପାରିଥାନ୍ତା, କିନ୍ତୁ ଯେହେତୁ ଶ୍ରୀମନ୍ଦିର ଗୋଟେ ବିରାଟ ଅନୁଷ୍ଠାନ, ଏଇଟା ଶାଳାରେ ବି ହେଇପାରିଥାନ୍ତା, ଶାଳାରେ ହେଇପାରିଥାନ୍ତା, କିନ୍ତୁ ଶ୍ରୀମନ୍ଦିର ଗୋଟେ ବିରାଟ ଅନୁଷ୍ଠାନ, ସୁପ୍ରାଚୀନ ଅନୁଷ୍ଠାନ, ତେଣୁ ବେଦପାଠଟା ଯଜ୍ଞଶାଳା ପାଖରେ ନ ହେଇକରି ଚାରି ଦ୍ୱାରରେ କରିଦିଆଗଲା। ଏଇଟା ଗୋଟେ ପଦକ୍ଷେପ ନିଆହେଇଛି।
ଯେଉଁ ଶୁଭ କାର୍ଯ୍ୟ ଆରମ୍ଭ ହୁଏ ଗଜପତି ମହାରାଜଙ୍କ ପାଖରୁ।
ମହାପାତ୍ରଙ୍କର ଏ ବରଣ କାର୍ଯ୍ୟ ସରିଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶ୍ରୋତ୍ରିୟ ବ୍ରାହ୍ମଣ ଯିଏ ରହିଛନ୍ତି ପଣ୍ଡିତ ସିଦ୍ଧେଶ୍ୱର ମହାପାତ୍ର ଆମକୁ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଯେକୌଣସି କାର୍ଯ୍ୟ ଶୁଭ କାର୍ଯ୍ୟ କରାଯାଏ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଠାରୁ ହିଁ ଆରମ୍ଭ କରାଯାଏ, ଯେହେତୁ ସେ ହେଉଛନ୍ତି ଆଦ୍ୟ ସେବକ, ପ୍ରଥମ ସେବକ। ତେଣୁ ତାଙ୍କରି ଦରବାରରୁ, ତାଙ୍କରି ନଅରରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟ ଏବଂ ଆଜି ଆଚାର୍ଯ୍ୟ ବରଣ କାର୍ଯ୍ୟ ବର୍ତ୍ତମାନ ସମାପନ ହୋଇଛି। ୟା ପରେ ଆରମ୍ଭ ହୋଇଯିବ ଅଙ୍କୁରାରୋପଣ। ସେଥିପାଇଁକା ଅଙ୍କୁରାରୋପଣ ଯେଉଁ ଗୃହ ରହିଛି ସିଏ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛି। ସମସ୍ତଙ୍କର ଅପେକ୍ଷା ରହିଛି ସେଇ ଦିବ୍ୟ ସମୟକୁ, ସେ ଦିବ୍ୟ ମୁହୂର୍ତ୍ତକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭକ୍ତଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପ୍ରକଳ୍ପକୁ ଲୋକାର୍ପିତ କରିବେ ଏବଂ ଆଜିଠାରୁ ତା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ଆମେ ଅନେକ ପ୍ରତିକ୍ରିୟା ନେଇଛେ, ଯେଉଁ ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ଯେଉଁମାନେ ବି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଚତୁଃପାର୍ଶ୍ୱରେ ବୁଲି ଆସୁଛନ୍ତି, ଗୋଟେ ଆନନ୍ଦ ନେଉଛନ୍ତି ଏବଂ ଅନ୍ୟ ପ୍ରକାର ଗୋଟେ ଅନୁଭୂତି ମଧ୍ୟ ସାଉଁଟୁଛନ୍ତି। ତେଣୁ ସେ ଅନୁଭୂତିକୁ ବଖାଣିବା ଯେତିକି ସହଜ ନୁହେଁ, ତାକୁ ମନ ଭିତରେ ଭାବିବା ଏବଂ ମନ ଭିତରେ ଚିନ୍ତା କରିବା ମଧ୍ୟ ସେତିକି ସହଜ। ଅନ୍ୟପଟେ ଆମେ କହିପାରିବା, ଆପଣ ଦେଖୁଛନ୍ତି ରାଜନହର ସମ୍ପୂର୍ଣ୍ଣ ଭାବେ ସଜେଇ ହେଉଛି, ଯେହେତୁ ଗଜପତିଙ୍କ ନହରୀ ଆପଣ ଦେଖୁଛନ୍ତି। କାରଣ ଅନେକ ସମୟରେ ଆମେ ଗଜପତିଙ୍କ ନହରରେ ପ୍ରବେଶ କରିପାରୁନଥାଉ, କିନ୍ତୁ ଯେତେବେଳେ ଆଜି ସୁଯୋଗ ମିଳିଛି, ଆପଣ ଦେଖନ୍ତୁ ଗଜପତିଙ୍କ ନହରରେ କେଉଁଭଳି ଭାବେ ସାଜସଜ୍ଜା କରାଯାଇଛି। ଯେହେତୁ ଏତେ ବଡ଼ ପ୍ରକଳ୍ପ, କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରକଳ୍ପକୁ ଲୋକାର୍ପଣ କରାଯିବ, ତେଣୁ ସମସ୍ତଙ୍କର ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଆଜି ଯେତେବେଳେ ଗଜପତି ମହାରାଜ ମଧ୍ୟ ବ୍ରାହ୍ମଣମାନଙ୍କୁ, ଆଚାର୍ଯ୍ୟମାନଙ୍କୁ ଯେତେବେଳେ ପରାମର୍ଶ ଦେଉଥିଲେ, ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲେ, ଏଇ ଯେଉଁ ଭବ୍ୟ କାର୍ଯ୍ୟ ଯେଉଁଭଳି ଭାବେ ଆୟୋଜନ କରାଯାଉଛି, କିଭଳି ଭାବେ ଶୃଙ୍ଖଳାର ସହିତ ଏହା ସମାପନ ହୋଇପାରିବ ଏବଂ ଯଦି କହିପାରିବା ଆଜି ଏବଂ ଆସନ୍ତାକାଲି ଏବଂ 14 ତାରିଖ ଏଇ 3 ଦିନ ଧରି ଯେଉଁ ପୂଜାବିଧି ରହିଛି, ଆପଣ ସୂର୍ଯ୍ୟ ପୂଜା କୁହନ୍ତୁ, ଧରିତ୍ରୀ ପୂଜା କୁହନ୍ତୁ, ବିଭିନ୍ନ ପ୍ରକାର ପୂଜାବିଧି ଯେଉଁ ରହିଛି, ସେ ପୂଜାବିଧି କିଭଳି ଭାବେ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇପାରିବ। ତା ସହିତ 15 ତାରିଖରୁ ଆରମ୍ଭ ହୋଇଯିବ ମହାଯଜ୍ଞ। ବିଶାଳ ଯଜ୍ଞ ମଣ୍ଡପର ମଧ୍ୟ ଆୟୋଜନ କରାଯାଇଛି। ସେଠାରେ 33 କୋଟି ଦେବାଦେବୀ ମଧ୍ୟ ତାଙ୍କୁ ମଧ୍ୟ ଆବାହନ କରାଯିବ, କାରଣ ମହାପ୍ରଭୁଙ୍କ କାର୍ଯ୍ୟ ନିଶ୍ଚିତ।